ଆମ ଓଡିଆରେ ଗୋଟେ ପ୍ରବାଦ ଅଛି ଆଜ୍ଞା।
କଣ?
ଯେତେ ବୁଢା ସେତେ ଲୋଡା।
କଣ?
ରାଜନୀତି, ରାଜନୀତି, ବୁଝିଲେ କି? ବୁଢାମାନେ ଏବେ କରିବାକୁ ଅନେଇ ବଇଛନ୍ତି। ନୀତିଶ କୁମାର ସେ କଥାଟାକୁ ପ୍ରମାଣ କରିଦେଲେ। ଟୋକାମାନେ ସବୁ ଅନେଇ ବଇଛନ୍ତି କରିବା ପାଇଁ।
କଣ?
ରାଜନୀତି। ନୀତିଶ କୁମାର ବୁଢା ସବୁ ଏତେ ବଡ ବୁଢା ହେଇକିରି ତାଙ୍କେ କଣ କଲେ? ସବୁ ଟୋକା ଯାକ ଯେତେବେଳେ ନଈ ପଡିଛନ୍ତି, ନଈ ପଡି ହାତ ମାରିଲା ବେଳକୁ ତାଙ୍କର ତଳା ଆଡେ ଆଉ ଅଛି କି? ଆଙ୍କେ ବିନା ଖୁରରେ ଖିଅର କରି କାଟିକି ନେଇଗଲେ।
କଣ?
ମୁଖ୍ୟମନ୍ତ୍ରୀ ଆସନଟା, ବୁଝିଲେ? ଆଙ୍କର ସେଇଟା ତଳା ଆଡେ ନେଇକିରି ଥୋଇବା ପାଇଁ, ସେଠି ରଖିବା ପାଇଁ ବୋଇଲା ବେଳକୁ ଆଉ ସେଠି ନାଇଁ।
କଣ?
ମୁଖ୍ୟମନ୍ତ୍ରୀ ଆସନଟା ବୁଢା ଯାକ ନେଇଗଲେ, ବୁଝିଲେ କି? ବର୍ତ୍ତମାନ ଯେତେ ସବୁ ଆମ ଭାରତର ଇଣ୍ଡିଆ ବୁଢା ଯାକ ସବୁ ନାଗି ପଡିକିରି ଜୋର ସୋର ଆଣ୍ଠେଇକିରି ପୁରା ବଳ କଷିକିରି ଖଟେଇକିରି କରୁଛନ୍ତି।
କଣ?
ରାଜନୀତି। ଟୋକା ମାନଙ୍କୁ ଟିକେ ହେଲେ ସୁଯୋଗ ଦଉନାହାନ୍ତି। ସେଇ ଜିନିଷରେ ଟିକେ ହେଲେ ଭଲ କରି କାଳେ କରି ପକାଇବେ ବୋଲି ଟୋକା ମାନେ ଅନେଇ ବଇଛନ୍ତି, ଆମକୁ ଟିକେ ସୁଯୋଗ ମିଳିଲେ କରୁ ବୋଲି।
କଣ?
ରାଜନୀତି, ବୁଝିଲେ ନା? ସେ ଭିତରେ କଣ ହେଇଛି, ଆମ ଓଡିଶାରେ ବି ଏମିତି ମାହାଳିଆରେ ଏବେ ବେଗ ବାଣ୍ଟିଲେ, ସେ ବେଗ ଭିତରେ କିଛି ନାହିଁ। ସେମିତି ଆମ ଭାରତରେ ସବୁ ନେତାମାନେ ସବୁ ଆମକୁ ସେମାନେ ବିଭିନ୍ନ ଦେଶରୁ ଋଣ ଆଣିକିରି, ଅଟଳ ବିହାରୀ ବାଜପେୟୀ କହିଥିଲେ ମାହାଳିଆ କାହାକୁ କିଛି ଦବ ନାହିଁ, ଋଣ ଆଣିକି ମାତ୍ର ଏମିତି ବାଣ୍ଟି ଦେବେ। ବାଣ୍ଟି ଦେଇକି ଆମକୁ ଲାଷ୍ଟକୁ କିସ କରିବେ? ଗିନି, ଖୋଳ, ତାଳ, କୀର୍ତ୍ତଳ ସବୁ ଧରେଇ ଦେବେ। ଆମେ ଘଷୁଥିବା, ବଜଉଥିବା, ହଲଉଥିବା, ବିଭିନ୍ନ ପ୍ରକାର ଜିନିଷ ସବୁ କରିକିରି ଆମେ ଖାଲି ହଲ ହଲଉଥିବା, ହଲେଇ ହଲେଇକିରି ରାମ ନାମ ଭଜନ କରିକିରି।
କଣ?
ରାଜନୀତି।
ରାଜନୀତି।
ହଁ।
କଣ ଇଆଡୁ ଆଣି ସିଆଡୁ ପୁରଉଛନ୍ତି?
କଣ କୁଆଡୁ ଆଣିକି କୁଆଡେ ପୁରେଇ ଦେଲି ଆଜ୍ଞା?
ରାଜନୀତି।
ଇ ବାପା ଲୋ।